ହଠାତ୍ ନିଦରୁ ଉଠି ବିଜେପି ସରକାର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ନବୀନ ବାବୁ। ଘାଇଲା ବାଘ ପରି ଆକ୍ରମଣ କଲା ବିଜେଡି, ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଥର ପାଇଁ ନବୀନଙ୍କ ଏମିତି ବିରୋଧ ଦେଖି ଛାନିଆ ବିଜେପି ସରକାର। ବିଧାନସଭା ଘେରାଉ ବେଳେ ପୋଲିସ ସହ ଖଣ୍ଡଯୁଦ୍ଧ ଆଉ ମୁହାଁମୁହିଁ ପରିସ୍ଥିତି। ତେବେ ଦର୍ଶକ ବନ୍ଧୁ, ଯାହା ଲାଗୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବା ପରେ ନବୀନ ପଟ୍ଟନାୟକ ଆରାମରେ ଶୋଇପଡ଼ିଥିଲେ, କିନ୍ତୁ ଏବେ ଯାହା ପରିସ୍ଥିତି ସବୁକିଛି ନବୀନଙ୍କ ହାତରୁ ଖସିଯିବାକୁ ବସିଛି। ଆଉ ଏବେ ଧୀରେ ଧୀରେ ନବୀନ ପଟ୍ଟନାୟକ ଓ ବିଜେଡି ଦଳ ବାଟକୁ ଆସୁଛି। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକ୍ଷିପ୍ତ କରିବା ଅଭିଯୋଗରେ ବିଜେଡି ବିଧାନସଭା ଘେରାଉ କରିଛି। ତେଣୁ ବିଜେପିକୁ ଘାଇଲା କରିବା ପାଇଁ ବିଜେଡି ଏବେ ରେଡି ହୋଇ ରହିଛି ବୋଲି ଓଡ଼ିଶାର ଲୋକମାନଙ୍କୁ ଜଣାଇ ଦିଆଯାଉଛି। ବିଜେଡିର ବରିଷ୍ଠ ନେତା ଓ ପଞ୍ଚାୟତ ପ୍ରତିନିଧିମାନେ ଏକାଠି ହୋଇ ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଦ୍ୱିତୀୟ ବ୍ୟାରିକେଡ୍ ଭାଙ୍ଗିବାକୁ ପ୍ରୟାସ କରୁଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। କିନ୍ତୁ ବହୁତ ଦିନ ପରେ ବିଜେଡିର ବିରୋଧ ଭୂମିକା ଗ୍ରହଣ କରିଥିବାରୁ ପ୍ରବଳ ଉତ୍ସାହର ସହ ଲଢ଼େଇ କରିଥିଲା। ତେବେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗାନ୍ଧୀ ମାର୍ଗରେ ଗର୍ଜିଥିଲେ ଶହ ଶହ ସଂଖ୍ୟାରେ ବିଜେଡି ନେତା। ଏଥିରେ ପ୍ରତାପ ଜେନା, ସଞ୍ଜୟ ଦାସବର୍ମା, ସୁଲତା ଦେଓ, ଚିନ୍ମୟ ସାହୁ ଓ ଇପ୍ସିତା ସାହୁ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇ ବିଜେପିକୁ ନାକେଦମ କରିଥିଲେ ଏବଂ କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିବା ମଧ୍ୟ ସୂଚନା ମିଳିଛି। ଏହାପରେ ଗାନ୍ଧୀ ମାର୍ଗରେ ଖଣ୍ଡଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ 28 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ବିଧାନସଭାକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ତେଣୁ ଏବେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା। କିନ୍ତୁ ନବୀନ ପଟ୍ଟନାୟକ ହଠାତ୍ ଯେମିତି ପିକଅପ୍ ନେଇଛନ୍ତି, ତାକୁ ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଡ଼ି ମଧ୍ୟ ଦିଗହରା ହୋଇଯାଇଛି। ତେଣୁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ଏମିତି ବିରୋଧ ଦେଖି ଲୋକ ଛାନିଆ ହେଲେଣି ଏବଂ ବିଜେପି ସରକାର ଛାନିଆ ହେଉଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।